ଏବେ ଆସିକି ଆମେ ପହଞ୍ଚି ଗଲୁ ଆମ ଝିଅ ଘରେ। ଦେଖିଲୁ, ଏ ଦେଖିଲୁ, କଣ ମାଉସୀ ଆଇଛି କହିଦେଲୁ, କହିଦେ, କହିଦଉନୁ, କହିଦଉ। ଏଇନା ତ ଫୋନରେ ଡାକୁଥିଲୁ, କୋଉଠି ପାଇଲି? କହିଦେ, କଣ ମାଉସୀ ଆଇଛି କହିଦେ, କହିଦଉନୁ, ତମ ମାଉସୀ ଆଇଛି କହିଦେଲୁ। ତମ ପାଇଁ ଡ୍ରେସ୍ ଆଣିଛି କହିଦେଲୁ। ଡ୍ରେସ୍ ଦେଖିଦେଲୁ, ସେମିତି ଡ୍ରେସ୍ ଦେଖିଦେଲୁ, ଡ୍ରେସ୍ ଦେଖିଦେଲୁ, ମୋ ଡ୍ରେସ୍ ଦେଖିଦେଲୁ। ତ ଇଏ ହେଲା ଲିପାଲିନ ମହାପାତ୍ର, ଲିଜାଲିନ ମହାପାତ୍ରଙ୍କର ସାନ ଭଉଣୀ। ଆଉ ସମସ୍ତେ ବହୁତ ଜଣ କହିଥିଲେ କି ଦିଦି, ଲିପା ଦିଦି ବହୁତ ସୁନ୍ଦର। ତ ହଁ, ସେ ମୋ ଠାରୁ ବହୁତ ସୁନ୍ଦର। ଆଉ ସବୁଠୁ ସୁନ୍ଦର ହେଉଛି ମୋ ଝିଅ। ଆର ଏଇ ମୋ ଝିଅ ଡ୍ରେସ୍। ମୋତେ ଆସିଲା ବେଳକୁ ଫୋନ୍ କରିକି କହୁଛି, କୋଉଠି ପାଇଲୁନୁ, ଆସୁନୁ ବେଗି ବେଗି ମୋ ଡ୍ରେସ୍ ଧରିକି। ଖାଲି ଯାଉଛି। ତ ସାବୁନର ସିଚୁଏସନ୍ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଅଛି। କାନ୍ଦ ନାହିଁ, ବୋବା ନାହିଁ, କିଛି ନାହିଁ। ବାପା, ତା ପାଖକୁ ବାପା। ମତେ ପାପା ଦେଇଦେଲୁ, ପାପା ଦେଇଦେଲୁ ଗୋଟେ ଗାଲକୁ। ତ ମୋର ନା ଇଏ ବହୁତ କଷ୍ଟରେ ହେଇଛି ମୋ ଛୁଆଟି। ଦେଖିବ ଯେ ତା ମୁହଁଟି ପୁରା ତା ପାପା ଭଳିଆ ତା ମୁହଁ। ଧନଟା ଏଇଟା। କୋଉ ଦିନ ଦେଖିନଥିଲି ୟାକୁ ନା, ଭଲ ଲାଗୁନଥିଲା ମୋତେ। ଭାରି ସୁନ୍ଦର କଥା କହୁଛି, କିନ୍ତୁ ଆପଣମାନଙ୍କ ଆଗରେ ଭିଡ଼ିଓରେ ଲାଜ କରୁଛି। ହେଲେ ବହୁତ ସୁନ୍ଦର କଥା ତାର। ଯେତେବେଳେ ମୁଁ ଆସିବାର ଥିବ, ମୋତେ ମାଉସୀ, ମୋ ପାଇଁ ଡ୍ରେସ୍ ଆଣିବ, ମୋ ପାଇଁ ଡ୍ରେସ୍ ଆଣିବ। ତ ଝିଅଟା ନା ଅବଭିୟସଲି ତାର ସଜବେଶ ରହିବ। ଲିପଷ୍ଟିକ୍ ଆଣିବୁ ମୋ ପାଇଁ। ଆଉ କ'ଣ ଧନ, କ'ଣ ଲଗାଉଛୁ? ଆଉ ଲିପଷ୍ଟିକ୍ ଲଗାଉଛୁ? ଆଉ କ'ଣ ଲଗାଉଛୁ? ନେଲ୍ ପଲିସ୍ ଲଗାଉଛୁ ନା? ମୋ ଧନ ପାଇଁ ନେଲ୍ ପଲିସ୍ ଆଣିଛି, ମୋ ଧନ ପାଇଁ ଲିପଷ୍ଟିକ୍ ଆଣିଛି। ମୁଁ ଗଲାବେଳେ ମୋ ଝିଅକୁ ସବୁ ଲଗେଇଦେବି। ଆଁ, ପାପା, ପାପା କଣ କଲେ? ମିଟିଂ ଯାଇଛନ୍ତି। ତ ତା ବାବା ନାହାନ୍ତି, ମିଟିଂ ଯାଇଛନ୍ତି। ସାହୁ ଚାଲିଲା ଘର ଦ୍ୱାର। ହଁ, ଚାଲିବ ଚାଲିବ। ଆଉ ଘର ବା ଆସ। ତ ବାବୁ ଆସୁ ଆସୁ ମୋବାଇଲ ପଡ଼ିଲା, ଦେଖିଲା। ଖୋଇଦିଏ ମୋ ଧନର। ମା ସଜାଡ଼ିବ। ତ ଚାଲନ୍ତୁ ଟିକେ ବସି ପଡ଼େ, କାହିଁକିନା କାରରେ ପଳେଇ ଆସିଲେ ନା ମୁଣ୍ଡ କ'ଣ ହେଇଯାଉଛି। ଟିକେ ବସି ପଡ଼େ, ତାପରେ ଆପଣ ଭାଇନା ଟିକେ ଏଇଠି ଶୋଇ ପଡ଼ିଲେଣି। ଆସ ବାବା, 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 ବାବା। କିଏ ସେ? ଆଣୁନୁ, ଆଣୁନୁ, ଡୁଡୁଲିକି ଆଣେ, ଡୁଡୁଲିକି ଆଣେ। କଣ ମାଉସୀ ଡାକୁଛି, ଆ। କହୁଛି ମାଉସୀ ଡୁଡୁଲି ଆଇଲାନି। ଇଏ ତ ବାପା ମାଙ୍କୁ ଛାଡ଼ି ଦେଇକି ଆସିକି ଟିକେ ଦୁଃଖ ବୋଲି କିଛି ନାହିଁ। ପେଟକୁ ତମର ଚୁମୁଡୁଛି ଦେଖୁଛ ନା? ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଖେଳୁଛି, କେତେ ଫ୍ରି ଅଛି ପୁରା। ଚୁମୁଡୁଛି ତମକୁ? ଏଇ ବାପାକୁ ଚୁମୁଡୁଛୁ? ଏ ଭଲ ଅଛ? ସାହୁନ, ସାହୁନ, ଆଣିଲୁ ଡୁଡୁଲିକି? ଆଣିଲୁ ଡୁଡୁଲି? ଆ ଆ ଆ ଆଲା, ପଳେଇଛି। ପ୍ରଧାନ ଦେଇକି ନାଚ କରିବ ଦେଖି। ଦେଖନ୍ତୁ ପୁରା ଲିପା ଭଳିଆ ମୁହଁ ୟାର। ମୋ ସୁନ୍ଦରୀ ଭଳି କିଏ ନହେଲ ମୋ ସୁନ୍ଦରୀ। ବାବା କୁଆ ଯାଇଛନ୍ତି? ଆ, ମୋ ଖଟ ଉପରେ ଭାଇ ପାଖ ଯା, ମଉସାଙ୍କ ପାଖକୁ ଯା, ଯା। ଧନ, ତାକୁ ଜାଗା ଦେ। ପୁଅ, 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 ବ ବ। ମାମା ପାଖକୁ ଯିବୁ? ଆସୁନୁ, ମୁଁ କାଖେଇ ଦେବା। ହେଲା ହେଲା, କାଇଁ ଚାଲୁଛି। ଚାଲନ୍ତୁ, ଭାଇନା ପାଇଁ ଖାଇବା ଆସିଗଲା। ସାହୁନ ବି ଖାଇବ। ଏଇଟା ମୁଁ ଚା, ମୁଁ ଖୋଇଦେବି। ଆଉ ତୋତେ ଖୋଇଦେବି ଟିକେ ଆଗେ ରହୁଛୁ। ଗୋଟେ ଖାଇଦଉଛି। ନାଇଁ, ସେ ଗାଗା କଲାନି। ତ ସାହୁନକୁ ନା ମୁଁ ଭାବିଲି ଗାଗା କରିବ ବୋଧେ, ତାକୁ ନେଇଯାଇଥିଲି, ଗାଗା କଲାନି। ଆଉ ବସିକି ବାରିପଟେ ମା, ମୁଁ ଆଉ ଲିପା, ତାର ଯାଆ ମାନେ ସବୁ ବସିକି କଥା ହେଇକିନା ମୁଁ ଟିକେ ଆସିଲି ଫାଷ୍ଟ ଟିକେ ଗଡ଼ି ପଡ଼ିବି, କାହିଁକିନା ମୁଣ୍ଡ କ'ଣ ହେଇଯାଉଛି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲେ ଭଲ ଲାଗେ। କହ, କ'ଣ କହିବୁ କହୁନୁ? ମୋ ମାଉସୀ ଆଇଛି କହିଦିଅ। ବଡ଼ ବଡ଼ ପାଟିରେ କହ ନା, ବଡ଼ ପାଟିରେ କହ, ବଡ଼ ପାଟିରେ କହ। ମାଉସୀ ଆଇଛି। ବାବାକୁ ଡାକିଦେଲୁ। କହୁଛି ମୋ ବାବା ଥଣ୍ଡା ମୁଁ ପିଇବି।
କହୁଛି ମୋ ମାଉସୀ ଆଇଛି ମତେ, କହୁଛି ମାଉସୀ, ମୋ ବାବା ଥଣ୍ଡା ଆଣିଥିଲା, ମୁଁ ମୋତେ ତ ଦେଲୁନୁ ଲିପଷ୍ଟିକ୍।
ଯାଇଥିଲ ଏଠି, ତମକୁ ଥଣ୍ଡା ଦେଇପାରିଲିନି।
ହଁ, ମୁଁ କୁଆଡ଼େ ଯାଇଥିଲି ଏଠି?
ତମ ଘରେ।
ଘରକୁ ମୁଁ ଏଇଠି ବସିଥିଲି। ହଁ, ଲିପଷ୍ଟିକ୍ ପୁଞ୍ଜିଏ ବୋଳି ହେଇଛି। ଆସୁ ଆସୁ କହିଲା ମୁଁ ଲିପଷ୍ଟିକ୍ ଲଗେଇବି। ତ ଦେଖିବ ତା ଓଠକୁ ଲିପଷ୍ଟିକ୍ ବୋଳି। ଏମିତି ଲିପଷ୍ଟିକ୍ ଲଗାନି, ଦେଖିଲୁ କେମିତି ଲଗେଇଛୁ। ହଁ, ସୁନ୍ଦରୀ। ଏଇଟା ତମ ବାରି ଧାନ ଗଛରେ କେଡ଼େ କେଡ଼େ ପଣସ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଗଛରେ କେଡ଼େ କେଡ଼େ ପଣସ ହେଇଛି। କେତେ ବଡ଼ ବଡ଼ ପଣସ ହେଇଛି ଗଛରେ। ପଣସ ଖାଉଛୁ? ଦେଖନ୍ତୁ ଆମ ଝିଅର ନେଉଳ। ହ୍ୟାଲୋ ମା, ଏଇଠି ଖେଳୁଛି ନେଉଳ, ଛପିଗଲା କିଛି। ଏ ମାମା, କାମୁଡ଼ି ଦବ ମୋତେ, କାମୁଡ଼ି ଦଉଛି ଧନ। ଏ ତା ପାଖକୁ ତ ଧରିପାରିବୁ ତାକୁ? ହଁ।
କାମୁଡ଼ି ଦବ।
କାମୁଡ଼ି ଦବ, କାମୁଡ଼ି ଦବ। ତୁ ଡାକିଲି ଦବ। ତା ନାଁ କ'ଣ? ତା ନାଁ କ'ଣ ଧନ? ତା ନାଁ କ'ଣ?
ତା ଝୁମୁରି।
ଝୁମୁରି। ଡାକିଲି ଝୁମୁରି କି? ଓ ଝୁମୁରି।
କହୁନି।
କିଛି କହୁନି। ତାକୁ କତ ମାଡ଼ ହବ ମୋ ମାଉସୀ ଯଦି କାମୁଡ଼ିବୁ, କହିଦେ। ଲିପଷ୍ଟିକ୍ ଧରିକି, ଲିପଷ୍ଟିକ୍ ଧରିକି ବୁଲୁଛି। ଚା ତା ଲିପଷ୍ଟିକ୍ ଦେଇଦିଏ ଧନ, ଲିପଷ୍ଟିକ୍ ଦେଇଦିଏ ତାର। କାନ୍ଦୁଛି। ମାଉସୀ ଆସି ଆସି ଗୋଡ଼ରୁ ଫାଳେ ଉଡେଇ ଦେଇଛି କାଳେ।
ଦିଅ ଦିଅ ଦିଅ।
ଲିପଷ୍ଟିକ୍ ଲଗେଇକି ବଇଛି ଦେଖୁନୁ। ଇଏ ତା ଲିପଷ୍ଟିକ୍ ନଉଛି ଲୁଚେଇକି। ନାଇଁ, କିଛି ହବନି। ଡୁଡୁଲି କୁଆଡ଼େ ମତେ ଡାକି ଡାକିକି ନଉଛି, କହୁଛି ମାଉସୀ ଅଛି। କୁଆଡ଼େ ଯିବି ନା ଯା। କ'ଣ ରଖିଛି ଦେଖି ବାରିପଟେ। ଝିଅ, ତମର ସଜନା ଶାଗ, ସଜନା ଶାଗ ହେଇଛି? ହଁ ହଁ। ଆର ବାରି କୋଉଟା କି? ସେ ଏଇପଟକୁ। ଆଲେ ଝିଅ, ପଣସ ତମର ସରିନି ଏପର୍ଯ୍ୟନ୍ତ? ପଣସ ନାଇଁ ଲୋ ଝିଅ, ମୁଁ ନେବିନି ଲୋ ପଣସ। ପଣସ ମାଲ ଏ ଝିଅ ଗୋଟେ ଭଳି। ହଁ, ତମର କେତେ ପଣସ ହେଇଥିଲା? ଆଲେ ଝିଅର କ'ଣ କିଲୋ? କିଲୋ ମୋର ଏଇଟା, କିଲୋ ମୋର ଇଏ ତ। ଆକୁ ଯେତେ ଦେଖିଲେ ମୁଁ ଆକୁ ସମସ୍ତେ ଦେଖନ୍ତୁ। ତା ମୁହଁକୁ ଦେଖୁନ ଝିଅ, କେମିତି ଦେଖାଯାଉଛି ତା ମୁହଁ। ଅଙ୍କି ମୁହଁ ଦେଖି, ଅଙ୍କି ମୁହଁ ଦେଖି।
ମାନେ ଦେଖିପାରୁଥିବେ, ଆମ ପାଉସି ଘରେ ଗୋଟେ ନେଉଳ ରଖିଛନ୍ତି। ସେ କେତେ ଖେଳୁଛି, ବହୁତ ଖତରନାକ ଲାଗୁଛି। ତା ପାଖକୁ ଗଲେ ସେ ବି ଏଇନା ଟନଲ ଭିତରକୁ ପଳେଇବ।
ତ ଏବେ ସାହୁନକୁ ମୁଁ ଛତୁଆ ଟିକେ ଖୋଇ ଦେଉଛି। ଦ୍ୱିପହରେ ଟିକେ ଭାତ ଡାଲି ଖୋଇଥିଲି। ଏବେ ଟାଇମ୍ ଆସିକି 4ଟା ପାଖାପାଖି ହେଇଗଲାଣି। ତ ସେ ଟିକେ ଛତୁଆ ଖାଉଛି। ତ ଶୋଉଛି ଜମା, ସେ ଛୁଆ ଶୋଉନି, କାନ୍ଦୁଛି କାନ୍ଦୁଛି, କହୁଛି ଶୋଇବିନି, ମୁଁ ଖାଲି ଖେଳିବି ପିଲାଙ୍କ ସାଙ୍ଗରେ। ତ ଏବେ ଇଏ ଆରାମସେ ତା ମାମାଙ୍କୁ ଛାଡ଼ିକି ମୋ ପାଖରେ ରହିପାରିବ। ହେଲା ଆମ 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 ଆମ। କିଏ ଭାଇ? ମାଉସୀ ଘରେ ବୁଲି ଯାଇଛୁ? ତୋର ତ ମାଉସୀ ନାହିଁ, ତୋର ଲିପା, ତୋର ଲିପା ମାଉସୀ।
ଦିଦି, ମୋ ରଶ୍ମିତା ଦିଦିର ଭଉଣୀ ନାହିଁ?
ନା, ରଶ୍ମିତା ଦିଦି ଗୋଟିଏ ବା।
ହେଲେ କଣ କହୁଛ?
ରଶ୍ମିତା ଦିଦି ଗୋଟିଏ ଝିଅ, ତା ମାମା ଗୋଟିଏ ଝିଅ, ଗେଲ ବସ। ଏଇଟା ତମର ବୁଦ୍ଧିମତିଟା, ଏଇଟା ମୋର ବୁଦ୍ଧିମତିଟା। କହୁଛି ଭାଇ ଦୋଳି ଖେଳୁଛି, ପଡ଼ିଯିବନି। ଠିଆ ଖାଇଦେଇକି ହେଇଠି ଦିଦି ଆସ। ଖାଇଛ ଦିଦି ତମେ?
ହିରୋଇନ ଦିଦି।
ଦିଦି।
ଟଚ ଦିଦି କୁହନ୍ତି।
ଦିନକୁ 2 ଇଞ୍ଚ ଲେଖେ ଫୁଲୁଛ।
ହଁ, କଣ କହୁଛୁ? ନାଇଁ, ଯାଇନାହାନ୍ତି। ହଁ, ଏଇନେ ବାହାରି।
ଆଉ ଧର।
ସେ ସାହନକୁ ଛତୁଆ ଖାଉଛି। ହଁ, ହେଲା।
ରଶ୍ମିତାଟା ତୋତେ ବେଶୀ ଭଲ ପାଏ, ଜାଣିଛୁ ନା?
କାହାକୁ? ହଁ।
ସବୁବେଳେ ତ ଲିପାର ଯୋଉ କଥା, ଦିଦି ନାନୀ ହସ।
ତାକୁ ଭଲ ଲାଗୁଛି।
ମାଉସୀ ରହିବ, ମାଉସୀ ରହିବ। ମା ପୁଅର ପ୍ରେମ ବା, ଏ ବା ମା ପୁଅର ପ୍ରେମ। କାଟିଦେ, କାଟିଦେ। ତ ଏବେ କଣ ମାଉସୀ ଏବେ ଯାଉଛି ହେରି, କହିଦେ।
ମାଉସୀ ଏବେ ଯାଉଛି ଏଠି।
ମନ ଦୁଃଖ କରୁନୁ? ହଁ, ମାଉସୀକୁ ତ ରଖୁନୁ। ତ ଦେଖିପାରୁଥିବେ ମୋ ସୁନ୍ଦରୀ କ୍ୟୁଟି ଭଉଣୀ। ଆଉ ମୁଁ ଯାଉଛି ହେରି ଏବେ। ବହୁତ କାନ୍ଦୁ, ସବୁବେଳେ କାନ୍ଦୁଛି। ମୁଁ ଯେତେବେଳେ ନ ଆସିବି କାନ୍ଦିବ, କହିବ ମୋତେ ଆଉ ପଚାରୁନୁ, ମୋତେ ଆଉ କିଛି କହୁନୁ, ମୋ ଘରକୁ ଆସୁନୁ। ତ ଜାଣିନି ପୁଣି ଆଉ କେବେ ଆସିବି। ବାକି ଏବେ ଯାଉଛି। ସାହୁନ ରହିଲାଣି, ବହୁତ ଟାଇମ୍ ହେଲାଣି ନା, ଆଉ ଟିକେ ରହିଥାନ୍ତି ବାକି, କିନ୍ତୁ ନହେଲେ ଯିବି ହେରି। ତ ମୋ ଭଉଣୀ ଯେହେତୁ ସରପଞ୍ଚ ଅଛି, ତ ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ତା ପାଇଁ ଦେବେ। ଆଉ ସେ ଆପଣମାନଙ୍କ ସେବାରେ ସବୁବେଳେ ଲାଇଫ୍ ଟାଇମ୍ ଯେପର୍ଯ୍ୟନ୍ତ ସେ ତାର ଇଏ ଭିତରେ ଥିବ, ଆପଣମାନଙ୍କ ସେବାରେ ନିହାତି ଆସିବ। ଆଉ ଆପଣମାନଙ୍କର ଆଶୀର୍ବାଦ ତାକୁ କେମିତି ବାସ୍ ସବୁବେଳେ ଦଉଥାନ୍ତି। ଯେଉଁମାନେ ମୋ ଭଉଣୀକୁ ଦେଖି ଦେଖି ବୋଲି କହୁଥିଲେ, ଫାଇନାଲି ଦେଖିନେଲେ। ଆଉ କମେଣ୍ଟ ବି କରିବେ କି କେମିତି ସେ କେମିତି ସେ ବହୁତ ବଢ଼ିଆ। ଆସ ଆସ। ଖାଲି ବାପାକୁ ମାରୁଛି।
ନାଇଁ, ଆଙ୍କିକି ପଇସା ଦେଲି ଯେ କାନ୍ଦି ପକେଇଲା।
ଇଏ ତ ସବୁ ଜାଣିସାରିଲାଣି କଣ?
ଅଙ୍କିଲି ଆ। ଡୁଡୁଲୁ ଆସିଲ ନା, ତୋତେ କାଖେଇ ଦେଇଥାନ୍ତି ଟିକେ। ଆଇସୁ, ପାଠ ପଢୁଛ ଟି? ପାଠ ପଢୁନ ଦିଦି ଲୋ। ଦୀପା ଆସ।
ତ ଚାଲନ୍ତୁ, ଦେଖିପାରୁଥିବେ ୟାର ଖୁସିକୁ। ଆଉ ଆମେ ଏବେ ଆସିଗଲୁଣି, ଆସିକି ଯୋଉ କୋଉଠି ଆମେ ହେଇଗଲୁଣି, ଚାନ୍ଦପୁର ହେଇଗଲୁଣି। ତ ୟା ପରେ ଆମେ ନା ଟିକେ ଗାଁକୁ ଆମର ହବ ଯଦି ଯିବୁ, କାହିଁକିନା ଜଙ୍କିଆଠୁ ଆମେ ଗାଁକୁ ଆଉ ଆସି ଆଉ ଟାଇମ୍ ହବନି ନା। ରଶ୍ମିତା ଯେହେତୁ ପ୍ରୋବ୍ଲେମ୍ ହେଲାଣି, ତ ନିହାତି ମୋତେ ଆଉ ଆସିବାକୁ ସମୟ ହବନି। ତ ଭାବୁଛି କି ଏଇଆଡ଼େ ବାବା ବି ପଳେଇବେ ନା ନାଗପୁର, ତ ସେଇଆଡ଼େ ଏକାବେଳେ ବାବାଙ୍କ ଗାଁକୁ ଯାଇକି ଟିକେ ଦେଖା କରିକି ଆସିବି। ଆଉ ମୋତେ ଦିନ ସାରା ସମସ୍ତେ ଏଠି ଆଶ୍ଚର୍ଯ୍ୟ ହେଉଛନ୍ତି କି ଲିପା କହୁଛି, ଦିଦି, କେମିତି ତୁ ଆକୁ ଏତେ ସ୍ନେହ ଭାଇନାର ତୋର ଦେଇଛ ଯେ ଇଏ ଜମା କାନ୍ଦୁନି। ଦେଖିପାରୁଥିବେ, ୟା ଖୁସିର ସୀମା ନାହିଁ, କାହିଁକିନା ଇଏ କୋଉଠି ନା କୋଉଠି ପ୍ରମାଣ କରିଦେଲା। ହଲୋ ହଲୋ ହଲୋ। ତ କୋଉଠି ନା କୋଉଠି ପ୍ରମାଣ କରିଦେଲା ସତରେ ଆମ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ତା ପାଇଁ ଯାହା ବି ଅଛି, ସେଥିରେ କିଛି ଟିକେ ବି ମିଛ ନାହିଁ। ହଁ ମା, ମୁଁ ତ ମା। Yes, I am a mother. Yes, I am a mother. You are my son. You are my cute pie. You are my black stone. ତ ଚାଲନ୍ତୁ, ବହୁତ ଖୁସି ଲାଗୁଛି ଆକୁ ଆଣିକି ଆସିଛି ବୋଲି ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜ୍ଞା ଆଜ୍ଞା କାନ କାମୁଡ଼ି ଦେଇଛି। ତ ବହୁତ ଖୁସି ଲାଗୁଛି ଆକୁ ଆଣିକି ଆସିକି। ପୁରା ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଭାତ ଡାଲି ଖୋଇ ଦେଇଥିଲି, ତାପରେ ଆଫ୍ଟରନୁନ୍ ଟାଇମ୍ରେ ତାକୁ ଛତୁଆ ବିସ୍କୁଟ ଅମୁଲ ତାକୁ ଖୋଇଦେଲି। ତ ତାପରେ ବାଟରେ ଆଉ ଯାହା ତାର ସେ ଟିକେ ଦେଖି ଚାହିଁକି ଖାଇବ। ମାମୁଁ ଘରକୁ ପୁଣି ଯିବ, ବୁଲିକି ଆସିବ। ତ ଏମିତି ତାକୁ ଯୁଆଡ଼େ ଯିବି ଏଥର ଧରିକି ପଳେଇବି, କାହିଁକିନା ଆଗକୁ ଯେହେତୁ ରଶ୍ମିତା ପାଇଁ ନିହାତି ଟିକେ ତାକୁ ଛାଡ଼ିକି ରହିବା ପାଇଁ ପଡ଼ିବ, ତ ତାକୁ ଏବେଠୁ ହିଁ ହାବିଟ୍ କରେଇ ନେବି। ଆଉ ଏମିତିରେ ବି ଦେଖିପାରୁଥିବେ, ଫାଷ୍ଟ ଆଜି ଫାଷ୍ଟ ଟେକ୍ ମୋ ପୁଅର ଫାଷ୍ଟ, ମାନେ ଯେଉଁ ଫାଷ୍ଟ ଟେକ୍ ପୁରା ଓକେ ଓକେ। ତ ଆଜି ପୁରା ଫାଷ୍ଟ ଟେକ୍ ଓକେ। ଇଏ ପ୍ରମାଣ କରିଦେଲା କି ଆମେ ଦୁଇ ଜଣ ତାକୁ କେତେ ଭଲ ପାଉ, କୌଣସି ବି ଭଲ ପାଇବାରେ ତାକୁ କମି ରଖିନୁ। ସେଥିପାଇଁ ଦେଖିପାରୁଥିବେ ପୁରା।